ବିଶିଷ୍ଟ ସମାଜସେବୀ ପୂର୍ବତନ ସିଆରସିଙ୍କର ମୃତ୍ୟୁରେ ଅଡାଳପଙ୍କରେ ତାଙ୍କର ବାସଭବନରେ ସ୍ମୃତିସ୍ମରଣ ସଭା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଆଡ଼ିଆ ପଞ୍ଚାୟତ ଅଡାଳପଙ୍କରେ ବିଶିଷ୍ଟ ସମାଜସେବୀ ପୂର୍ବତନ ସିଆରପିସି ମୁକ୍ତେଶ୍ୱର ଶତପଥୀ ସ୍ୱତନ୍ତ୍ର ରୂପେ ପରିଚୟ ସୃଷ୍ଟି କରିଥିଲେ। ସେ 25/6/1951 ମସିହାରେ ଜନ୍ମଗ୍ରହଣ କରି 28/5/2022 ମସିହାରେ ଦେହତ୍ୟାଗ କରିଥିଲେ ମଧ୍ୟ ବନ୍ତ ବ୍ଲକ ନୁହେଁ, ସଂଲଗ୍ନ କେଉଁଝର ଜିଲ୍ଲାର ହାଟଡିହି ବ୍ଲକରେ ସେ କିଛିଦିନ ସିଆରସିସି ଭାବେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିଲେ। ସେ ବନ୍ତ ବ୍ଲକ ଅଡାଳପଙ୍କଠାରେ ଶିକ୍ଷାର ବିକାଶ ଦିଗରେ ଅନେକ ଭଲ ଭଲ ପଦକ୍ଷେପ ନେଇଥିବାର ନଜର ଆସିଛି। ସେ ଅଡାଳପଙ୍କ ଭଳି ରୁରାଲ ଜାଗାରେ 10 ବର୍ଷ ସିଟି ସ୍କୁଲ ଖୋଲି ଅନେକ ପିଲାଙ୍କୁ ଭଲ ମଣିଷ ତିଆରି କରିପାରିଛନ୍ତି। ଆଜି ତାଙ୍କୁ ତାଙ୍କ ପରିବାର ଖାଲି ନୁହଁ, ଅଡାଳପଙ୍କ ବାସୀ ଓ ସଂଲଗ୍ନ କେଉଁଝର ଜିଲ୍ଲାର ହାଟଡିହି ବ୍ଲକର ବହୁ ଲୋକ ଝୁରୁଛନ୍ତି। କାରଣ ସେ ଦୀର୍ଘ ଦିନ ଧରି ସମାଜସେବା ସହ ଶିକ୍ଷା କ୍ଷେତ୍ରରେ ଦିଗ୍ଦର୍ଶନ ଭଳି କାର୍ଯ୍ୟ କରିଥିଲେ, ସେ ବିଷୟରେ ଆଲୋକପାତ କରିଥିଲେ। ଅଡାଳପଙ୍କବାସୀ ତାଙ୍କ ବିୟୋଗରେ ତାଙ୍କ ପରିବାରବର୍ଗଙ୍କ ସହଯୋଗରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହେବା ସହ ଗୀତାଦାନ ହୋଇଥିଲା। ଏଥିରେ ଗଣେଶ ପ୍ରସାଦ କର ଶର୍ମା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଭାଷା ସଂସ୍କୃତି ଜାଗରଣ ମଞ୍ଚର ସଭାପତି ଶ୍ରୀଯୁକ୍ତ ଜୈନୁଲ ଆବେଦୀ, ଗୋବିନ୍ଦଚନ୍ଦ୍ର ବାରିକ, ଗୋବିନ୍ଦଚନ୍ଦ୍ର ପାଣିଗ୍ରାହୀ, ଚତୁର୍ଭୁଜ ପହି, କାର୍ତ୍ତନ ନାୟକ, କୃଷ୍ଣଚନ୍ଦ୍ର ଜେନା ଓ ପରିବାରବର୍ଗ, ଅନ୍ତ୍ୟସ୍ୱଜନ ପ୍ରମୁଖ ବହୁ ଲୋକ ଯୋଗଦେଇ ଗୀତାଦାନ କରି ତାଙ୍କର ବିୟୋଗ ଯୋଗୁଁ ଅପୂରଣୀୟ କ୍ଷତି କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। Bureau report, B News Odisha.